ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଝୁଡ଼ଙ୍ଗ ମଟର ଭଜା, ଟମାଟୋ ଦେଇ ଭଜା ତିଆରି କରିବା। ତ ମୁଁ ଏଇଠି ନେଇଛି ହାଫ୍ କେଜି ଝୁଡ଼ଙ୍ଗ, ତାକୁ ଛୋଟ ଛୋଟ କାଟି ଦେଇଛି। କାଟି ସାରି ତାକୁ ଧୋଇ ଦେଇଛି। ଆଉ ମଟର ବି ନେଇଛି ଗୋଟେ କପ୍ ବା ଗୋଟେ ଗିନା। ଦେଖନ୍ତୁ, ସବୁଜ ମଟର ନେଇଛି। ଆଉ ତା ପାଇଁ ମୁଁ ଭଜା ତିଆରି କରିବା ପାଇଁ ଫାଳେ ପିଆଜ ନେଇଛି, ବଡ଼ ପିଆଜ, ଲୁଣ ନେଇଛି, ପଞ୍ଚ ଫୁଟଣ ନେଇଛି ଗୋଟେ ଚାମଚ, ଆଉ 2ଟା ଶୁଖିଲା ଲଙ୍କା ନେଇଛି। ମସଲାରେ ମୁଁ ନେଇଛି ହଳଦୀ, ଗରମ ମସଲା, ଧନିଆ ପାଉଡ଼ର ଆଉ ତେଲ ନେବା। ଏତିକିରେ ଆମେ ତିଆରି କରିବା ଭଜା। ତ ଆସନ୍ତୁ ଚଟାପଟ ତିଆରି କରିବା ଭଜା। କଢ଼େଇ ଗରମ ହେଇଗଲା, ସୋରିଷ ତେଲ ଦେବା। ଆପଣମାନେ ଏଠି ରିଫାଇନ୍ ତେଲ ବି ଦେଇପାରିବେ। ତ ମୁଁ 2 ଚାମଚ ସୋରିଷ ତେଲ ଦେଉଛି। ପଞ୍ଚ ଫୁଟଣ ଦେବା। 2ଟା ଶୁଖିଲା ଲଙ୍କା ନେବା, ଫାଳ କରିଦେଇଛି। ତାପରେ ପିଆଜ ଦେବା, ମିକ୍ସ କରିଦେବା। ପିଆଜ ଟିକେ ଭଜା ହେଇଗଲା ପରେ ଆମେ ପରିବା ଦେବା। ଏବେ ଝୁଡ଼ଙ୍ଗ ମଟରକୁ ଦେଉଛି, ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ହାଫ୍ ସ୍ପୁନ୍ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିବା। ଝୁଡ଼ଙ୍ଗ ଆଉ ମଟରକୁ ଭଲ ଭାବରେ ମିକ୍ସ କରି ସାରିଲା ପରେ ଆମେ ମିଡ଼ିୟମ୍ ଆଞ୍ଚରେ ରଖି ଫ୍ରାଏ କରିବା। ଦେଖନ୍ତୁ, ମୁଁ ମିଡ଼ିୟମ୍ ଆଞ୍ଚ କରିଦେଇଛି। ତ ଏବେ କଭର୍ କରିଦେବା 10 ମିନିଟ୍ ପାଇଁ। ଆଉ ସେଇ 10 ମିନିଟ୍ ଭିତରେ ଆମେ ଝୁଡ଼ଙ୍ଗକୁ କଭର୍ ଖୋଲି ଥରେରୁ 2 ଥର ମିକ୍ସ କରିଦେବା। ଝୁଡ଼ଙ୍ଗକୁ ସେଇ 10 ମିନିଟ୍ ଭିତରେ ଆମେ ଯେଉଁ ମିକ୍ସ କରିବା, ସେଇ ଭିତରେ ଆମେ ଟମାଟୋକୁ ବି ଦେବା। ଆଉ ଟମାଟୋ ବି ଆମର ଭଲ ଭାବରେ ସେଇ 10 ମିନିଟ୍ ଭିତରେ ସିଝିଯିବ। ଆଉ ଯଦି ସିଝି ନଥିବ ତ ଆଉ 2ରୁ 5 ମିନିଟ୍ ଟାଇମ୍ ଦେବା, ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଭିତରେ ମୁଁ ଟମାଟୋ ବି ଦେଇଦେଇଛି ଆଉ 2 ଥର ବୁଲେଇ ଦେଇଛି। ତ ଏବେ ଦେଖନ୍ତୁ, ଟମାଟୋ ବି ଆମର ପୁରା ସିଝା ହେଇଯାଇଛି ଆଉ ଭଜା ତ ଆମର ପୁରାପୁରି ଭାବରେ ସିଝି ଯାଇଛି। ମୁଁ ଗୋଟେ ହାତରେ ଚେକ୍ କରି ଦେଖାଉଛି। ଦେଖନ୍ତୁ, ପୁରା ସିଝି ଯାଇଛି, ଟମାଟୋ ବି ଆମର ସିଝି ଯାଇଛି। ତ ମିକ୍ସ କରିଦେଇ ସାରିଲା ପରେ ଏବେ ରଖିଥିବା ଆମେ ପାଉଡ଼ର ସବୁ ଦେବା। ଧନିଆ ପାଉଡ଼ର, ଗରମ ମସଲା ଆଉ ହଳଦୀ ଦେଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପୂର୍ବରୁ ଏଇଥିପାଇଁ ମୁଁ ଦେଉନି, ପୂର୍ବରୁ ଦେଇଥିଲେ ଆମର ମସଲା ସବୁ ଲାଗିଯାଇଥାନ୍ତା କଢ଼େଇରେ, ସେଇଥିପାଇଁ ମୁଁ ଦେଲିନି। ଦେଖନ୍ତୁ, ଏହିପରି ଭାବରେ ମିକ୍ସ କରିଦେବା। ମସଲା ଆମର ପୁରା ଭଲ ଭାବରେ ମିକ୍ସ ହେଇଯାଇଛି, ଭଜା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏହାକୁ ଆମେ ଭାତ ସହିତ ଖାଇପାରିବା, ରୁଟି ପରଟା ସହିତ ଖାଇପାରିବା। ତ ଆଶା କରୁଛି ଆପଣମାନଙ୍କୁ ମୋ ଝୁଡ଼ଙ୍ଗ ମଟର ଟମାଟୋ ଦିଆ ମିକ୍ସ ରେସିପି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.